ନିଜ ଜନ୍ମ କଲା ଝିଅକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ବାପାକୁ କୋର୍ଟ ଶୁଣାଇଲା ବଡ଼ ଦଣ୍ଡ। ମାମଲାର ବିଚାର କରି 90 ଦିନ ଭିତରେ ବାପାକୁ 25 ବର୍ଷ ଜେଲ ଦଣ୍ଡ ସହିତ 5000 ଟଙ୍କା ଜୋରିମାନାରେ ଦଣ୍ଡିତ କଲେ ବାଲେଶ୍ୱର ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଜଜ୍ ରଞ୍ଜନ କୁମାର ସୁତାର। ଗତ ଅଗଷ୍ଟ 4 ତାରିଖରେ ବାଲେଶ୍ୱର ଜିଲ୍ଲା ସିଲ୍ଲା ଥାନା ଅନ୍ତର୍ଗତ ଜାମୁଶୁଳି ଗ୍ରାମରେ ଘଟିଥିଲା ଏହି ଅଭାବନୀୟ ଘଟଣା। ଜାମୁଶୁଳି ଗ୍ରାମର ଫଗୁ ମରାଣ୍ଡି ତାଙ୍କର 13 ବର୍ଷୀୟ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ନେଇ ଗତ ଅଗଷ୍ଟ 4 ତାରିଖରେ ସିଲ୍ଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ ନାବାଳିକାର ମା। ଜାମୁଶୁଳି ଗ୍ରାମର ଫଗୁ ମରାଣ୍ଡି ତାଙ୍କର 13 ବର୍ଷୀୟ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ନେଇ ଗତ ଅଗଷ୍ଟ 4 ତାରିଖରେ ସିଲ୍ଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ ନାବାଳିକର ମା। ସିନ୍ଲା ଥାନା ପୁଲିସ ଫଗୁ ମରାଣ୍ଡିକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣାରେ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ସହାୟତା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ କୋର୍ଟ ନିର୍ଦ୍ଦେଶ ଦେଇଛି। ଏହି ମାମଲାକୁ ସରକାରଙ୍କ ପକ୍ଷରୁ ପରିଚାଳନା କରିଥିଲେ ସ୍ପେଶାଲ ପିପି ପ୍ରବଣ କୁମାର ପଣ୍ଡା। ତେବେ ସୋମବାର କୋର୍ଟରେ ରାୟ ଶୁଣାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଫଗୁ ମରାଣ୍ଡିଙ୍କ ସ୍ତ୍ରୀ।
ଏଇରକମ ଘଟଣା ଆଉ କାମକୁ ଯାଇଥିନି ଆଉ ଏରକମ ଆସିକି 4ଟା ବେଳେ ଦେଖିନି ଆଉ।
ହଁ, ଦେଖିଲା ବେଳକୁ?
ଦେଖି ଇଏ ଏରକମ ଘଟଣା ଦେଖିନି, ତାଙ୍କର ରେପ୍ କରୁଥିଲା ଆଉ।
କାହାକୁ?
ଝିଅକୁ।
ହଁ, ତାପରେ?
ତାପରେ ଆଉ ତାଙ୍କର ତ ଝିଅ ବି କହିଲାନି କିଛି ଆଉ ତା ବାପ ବି କହିଲାନି, ଦେଖି ପଳେଇଗଲେ।
ବର୍ତ୍ତମାନ ସ୍ୱାମୀଙ୍କୁ ଜେଲ୍ ହେଲା 25 ବର୍ଷ, ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି।
କାହିଁକି?
ଆଉ କିସ କରିମି ଆଉ? ଆଉ ସିଏ ତ ଚାଲିଗଲାନି ଆଉ ଝିଅ ବି ମୋର ଆଉ ସ୍ୱାମୀ ବି ମୋର। ସିଏ ତ ଜେଲ୍ ହେଇଛି, ଯାହା କରିବା କଥା କରିବ ଆଉ।
କେମିତି ଚଳିବ ବର୍ତ୍ତମାନ?
ଅଞ୍ଜକା ତ ଚଳିପାରିମିନି ଆଉ କିସ କରିମି।
ଖୁସି କାହିଁକି ଲାଗୁଛି, ଦୁଃଖ କାହିଁକି ଲାଗୁଛି?
ଆଉ ସ୍ୱାମୀ ଚାଲିଗଲା ଆଉ ଖୁସି ନାଗିବ, ଖୁସି ନାଗୁନି। ଆଉ ଝିଅ ବି କାଡ଼ ତାର ପଳେଇଛି, ମୋର ଝିଅ ବି ଚାଲିଗଲାନି, ସେଇଟା ବି ଦୁଃଖ ଲାଗୁଛି। ଆଉ ଇଏ ସ୍ୱାମୀ ବି ପଳେଇଛି, ସେଇଟା ବି ଦୁଃଖ ଲାଗୁଛି।
ବର୍ତ୍ତମାନ ଆଇନ ଝିଅକୁ ନ୍ୟାୟ ଦେଲା, କେତେ ଖୁସି ଅନୁଭବ ଲାଗୁଛି?
ନା, ଖୁସି ଲାଗୁନି।
ବର୍ତ୍ତମାନ ଝିଅ କୁଆଡ଼େ ଯାଇଛି?
କାଡ଼ ତାର ଯାଇଛନ୍ତି।
କେବେଠୁ ଗଲାଣି ଝିଅ?
ହେଇଗଲାନି, ଆମର ଗୋରୁ ନାଚ ହଉଥିଲା ଆଉ ସେଇଠୁ ମୋର ତ ଚଲା ହେଇଥିନି, ଆମେ ସମସ୍ତେ ଯାଇଥିଲେ ଦେଇକି ସେଇଠୁ ତାର କାର୍ଡ଼ ଗଲା, ମୁଁ କହିପାରିବିନି।
କେତେ ଦିନ ହେଇଗଲାଣି?
ହେଇଗଲାନି 8 ଦିନ ଖଣ୍ଡେ।
ବାଲେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।